କୁହନ୍ତି, ଇଛା ଶକ୍ତି ଆଗରେ ହାର୍ ମାନେ ସବୁ କଠିନ ପରିସ୍ଥିତି। ଯଦି ଇଛା ଶକ୍ତି ଦୃଢ଼ ଥାଏ, ତେବେ ସବୁକିଛି ସମ୍ଭବ। ଆଜି ଆମେ ଆପଣଙ୍କୁ ଜଣେ ସେହିପରି ମହିଳାଙ୍କ ବିଷୟରେ କହିବୁ, ଯିଏ ନିଜର ଇଛା ଶକ୍ତି ଦ୍ୱାରା ଜଣେ ପ୍ରସିଦ୍ଧ ମୋଟିଭେସନାଲ ସ୍ପିକର ହୋଇପାରିଛନ୍ତି। ନାଁ ତାଙ୍କର ମାଲଭିକା ଆୟର। ମାଲଭିକା ଆୟରଙ୍କ କାହାଣୀ ସାହସ ଓ ସଂକଳ୍ପର ଏକ କାହାଣୀ। 13 ବର୍ଷ ବୟସରେ ବୋମାମାଡ଼ରେ ହାତ ହରାଇବା ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠାରୁ ସମ୍ବର୍ଦ୍ଧିତ ହେବା ଯାଏଁ ପ୍ରତିଟି ଅଧ୍ୟାୟ ରୋମାଞ୍ଚରେ ଭରା। ମାଲଭିକା ଆୟର ଆଜି ଜଣେ ପ୍ରସିଦ୍ଧ ମୋଟିଭେସନାଲ ସ୍ପିକର। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସେ ରୋଲ୍ ମଡେଲ। ତାମିଲନାଡୁ କୁମ୍ବକୋଣଠାରେ 1998 ଫେବୃଆରୀ 18ରେ ଜନ୍ମିତ ମାଲଭିକା ଆୟର ରାଜସ୍ଥାନର ବିକାନେରରେ ସ୍ଥାୟୀ ବାସିନ୍ଦା ହୋଇଯାଇଛନ୍ତି। ଟିଚିଂ, ଡ୍ୟାନ୍ସ, ଡିଜାଇନରରେ ତାଙ୍କର ରୁଚି ତାଙ୍କୁ ପ୍ରସିଦ୍ଧିରେ ଆଣିଦେଇଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ସେ ନାରୀ ଶକ୍ତି ସମ୍ମାନ ମଧ୍ୟ ଗ୍ରହଣ କରିଛନ୍ତି। ହାତ କଟିଯିବା ପରେ ସେ ନିଜର ଲକ୍ଷ୍ୟ ସ୍ଥିର କରି ଆଗକୁ ବଢ଼ିଛନ୍ତି ଓ ଏକାଧିକ କ୍ଷେତ୍ରରେ ନିଜର ପ୍ରତିଭା ପ୍ରଦର୍ଶିତ କରି ସୁନାମ ପାଇଛନ୍ତି। ମାଲଭିକା ଆୟରକୁ ଯେତେବେଳେ 13 ବର୍ଷ ହୋଇଥିଲା, ସେତେବେଳେ ସେ ଏକ ବମ୍ ବିସ୍ଫୋରଣର ସମ୍ମୁଖୀନ ହୋଇଥିଲେ ଏବଂ ଏହି ଦୁର୍ଘଟଣାରେ ତାଙ୍କର ଦୁଇ ହାତର ପାପୁଲି କଟିଯାଇଥିଲା। ତା ସହ ଗୋଡ଼ରେ ମଧ୍ୟ ଗୁରୁତର ଆଘାତ ଲାଗିଥିଲା। ମେଡିକାଲ ଶଯ୍ୟାରେ ସେ ଦୀର୍ଘ 18 ମାସ ପଡ଼ି ରହିଥିଲେ। ଗୋଟିଏ ପରେ ଗୋଟିଏ ସର୍ଜରୀ ସାଙ୍ଗକୁ ଶାରୀରିକ ଯନ୍ତ୍ରଣା ସତ୍ତ୍ୱେ ସେ ଦଶମ ଶ୍ରେଣୀ ପରୀକ୍ଷାରେ 97% ନମ୍ବର ରଖି ରାଜ୍ୟରେ ଟପର ହୋଇଥିଲେ। ମାଲଭିକା ଆୟରଙ୍କ ନିକଟରେ ଏଭଳି ଅଦ୍ଭୁତ ସକାରାତ୍ମକ ଶକ୍ତି ବାବଦରେ ଜାଣିବା ପରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ ତାଙ୍କୁ ରାଷ୍ଟ୍ରପତି ଭବନକୁ ଡକାଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।